ସମସ୍ତେ ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଭଲରେ ଥିବେ। ତ ଆଜି ଆମେ ପହଞ୍ଚିଛୁ ଖଣ୍ଡଦେଉଳି। ଖଣ୍ଡଦେଉଳି ଆଜି ପଞ୍ଚଦୋଳ ଯାତ୍ରା। ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋ ଭିଡିଓ ବହୁତ ଭଲ ଲାଗେ ତମମାନଙ୍କୁ। ଆଉ ଦେଖନ୍ତୁ, ଆଉ ମତେ କମେଣ୍ଟରେ ମାଧ୍ୟମରେ କହିବେ କେମିତି ଲାଗିଲା ମୋ ଭିଡିଓ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯାତ୍ରା କେମିତି ହଉଛି ଆଜି।
ମଜା ନିଅନ୍ତୁ ଭିଡିଓ ମାଧ୍ୟମରେ। ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ଲୋକ, ପୁରା ଭିଡ ଚାଲିଛି, ପୁରା ଡିଜେ ଚାଲିଛି। ଦେଖନ୍ତୁ, ମଲ୍ ପୁରା ବଜାର ପୁରା ଗରମ ହଉଛି। ଯାତ୍ରା ପରେ ଏଣ୍ଟ୍ରି କରିବା। ଯାତ୍ରା ପରେ ଡେକୋରେସନ କରାଯାଇଛି। ଏବେ ଦେଖାଉଛି, ରାତି ବି ଦେଖେଇବି ଆପଣମାନଙ୍କୁ। ଦିନରେ ଏମିତି ବଜାର ଗରମ ଅଛି, ତ ରାତିକୁ ଦେଖିବା ରାତି କେତେ ଲୋକ ଆସୁଛନ୍ତି ଆଉ ଯାତ୍ରା ଦେଖିକି ଉପଭୋଗ କରୁଛନ୍ତି, ଦେଖିବା ରାତିକୁ। ତ ଦିନରେ ଏମିତି ଅଛି। ଦେଖନ୍ତୁ, ମିଠା ଦୋକାନ ପଡୁଛି, ଏଟା ଚଣା ଦୋକାନ ପଡୁଛି। ଏଠି ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳନା ଜିନିଷ ପଡୁଛି। ଦେଖନ୍ତୁ, ମିଠା ଦୋକାନ, କେତେ ସାରା ମିଠା ରଖୁଛନ୍ତି। ଲୋକ ବି ପ୍ରବଳ ଭିଡ ଅଛନ୍ତି।
ମୋ ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ କଥା କହେ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ତ ସବସ୍କ୍ରାଇବ କରନ୍ତୁ। ଯିଏ ବି ଭିଡ଼ିଓ ଦେଖି ମୋତେ ସବସ୍କ୍ରାଇବ ଗୋଟେ ଗୋଟେ କରନ୍ତୁ ଆଉ ଆପଣମାନେ ସପୋର୍ଟ ଦିଅନ୍ତୁ ଏମିତି। ତ ଚାଲନ୍ତୁ, ମୁଁ ତମକୁ ଏବେ ଦେଖେଇ ଗୋଟେ ଗୋଟେ କରି ସବୁ କୋଉ କୋଉ ଗାଁର ମହାପୁରୁଷ ସବୁ ଆସିଛନ୍ତି, ଏକାଠି ହେଇଛନ୍ତି ମିଳନ, ସମସ୍ତର ଗୋଟେ ଗୋଟେ ନାଁ କହେ ଆଉ ଦେଖେଇ ଆପଣଙ୍କୁ। ତ ଏଇଟା ହଉଛି ଫାଷ୍ଟ ଆମର ଏଇଟା ଖଣ୍ଡିଦୋଳି, ନାଁ ବି ଲେଖିଛନ୍ତି ଖଣ୍ଡିଦୋଳି। ସେକେଣ୍ଡ ବି ଖଣ୍ଡିଦୋଳ ଆସୁଛି, ଖଣ୍ଡିଦୋଳି ଶ୍ରୀ ଗୋପାଳ କୃଷ୍ଣ ଖଣ୍ଡିଦୋଳି। ଏଇଟା ବି ଖଣ୍ଡିଦୋଳି। ଆସୁଛି ସାତୋଳି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଦେଖାଉଛି ସାତୋଳି। ଦେଖନ୍ତୁ, ଏଇଟା ହଉଛି ଖୁଜୁଡାପା। ରାଧାକୃଷ୍ଣ ଖଣ୍ଡିଦୋଳି ପଞ୍ଚପୁର। 8 ନମ୍ବର ଆସୁଛି କାଇଁପୁର। ଦେଖନ୍ତୁ, 9 ନମ୍ବର ଆସୁଛି ବିରଳିବର। 10 ନମ୍ବର ଆସୁଛି ପାଟପୁର, ପାଟପୁର। 11 ନମ୍ବର ଆସୁଛି ହରିଗାଁ। 12 ନମ୍ବର ଆସୁଛି ବିରଳିବର। ଏଇଟା ବି ବିରଳିବର।
ଜେଲରୁ ଛାଡ଼ିଲା ସରକାର ଖର୍ଚ୍ଚ କଲେ, ଜେଲରୁ ବାହାରି ପଡ଼ିଲେ, 4 ମାସ ଜେଲରେ ପଡ଼ିଥିଲେ, ଜେଲରୁ ବାହାରି ପଡ଼ିଲେ, କିନ୍ତୁ
ଛାତି।